ସ୍ବର୍ଗଦ୍ୱାର ନବୀକରଣରେ ବିଜୁ ସ୍ମୃତିପୀଠ ହଟାଇବା ନିଷ୍ପତ୍ତି ନେଇ ଉଦାରତା ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଏହି ନିଷ୍ପତ୍ତିକୁ କିନ୍ତୁ ଭିନ୍ନ ରୂପ ଦେଇଛନ୍ତି ବିରୋଧୀ। ବିଜେପି କହିଛି, ଅନ୍ୟ ପ୍ରସଙ୍ଗରୁ ନଜର ହଟାଇବାକୁ ଏଭଳି ଚାଲ। କଂଗ୍ରେସ କହିଛି, କୋର୍ଟଙ୍କ 5 ବର୍ଷ ତଳର ନିର୍ଦ୍ଦେଶ ପାଳନ ହୋଇଛି। ସେପଟେ ବିଜେଡିର ଜବାବ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି ବଡ଼ପଣ। ସରକାରଙ୍କ ଏ ପଦକ୍ଷେପକୁ ହୃଦୟର ସହ ସ୍ୱାଗତ କରିଛନ୍ତି ପୁରୀବାସୀ।
ସ୍ବର୍ଗଦ୍ୱାର ପାଇଁ ସ୍ୱାର୍ଥ ତ୍ୟାଗ, ସ୍ବର୍ଗଦ୍ୱାର ନବୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ପଣ। ବାପା ତଥା ଜନନାୟକ ବିଜୁ ପଟ୍ଟନାୟକଙ୍କ ସ୍ମୃତିପୀଠ ହଟାଇବାକୁ ନିଷ୍ପତ୍ତି ନେଇ ଉଦାରତା ଦେଖାଇଛନ୍ତି ନବୀନ। ସ୍ବର୍ଗଦ୍ୱାରରୁ ବିଜୁ ସମାଧିସ୍ଥଳ ହଟାଇବା ପାଇଁ 1999ରେ ପୁରୀ ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟରେ ଦାୟର ହୋଇଥିଲା ମାମଲା। 2014 ଡିସେମ୍ବର 27ରେ କୋର୍ଟ ସମାଧିସ୍ଥଳ ନିର୍ମାଣ ଓ ଜବରଦଖଲକୁ ଅସିଦ୍ଧ ଘୋଷଣା କରିବା ସହ 3 ମାସ ଭିତରେ ଉଚ୍ଛେଦ ପାଇଁ ପ୍ରଶାସନକୁ ଦେଇଥିଲେ ନିର୍ଦ୍ଦେଶ। କିନ୍ତୁ ଏହି ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟରେ ପ୍ରଶାସନ ପିଟିସନ ଦାଖଲ କରିବାରୁ ସ୍ଥଗିତ ରହିଥିଲା ଉଚ୍ଛେଦ। ତେବେ ବିଜୁ ସମାଧିସ୍ଥଳ ଓ ସ୍ମୃତିପୀଠ ହଟାଇବା ନିଷ୍ପତ୍ତି ନେଇ ଏ ବିବାଦମାନ ସ୍ଥିତିରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଅନ୍ୟ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। କଂଗ୍ରେସ କହିଛି, କିଛି ନୂଆ କରିନାହାନ୍ତି ନବୀନ, ବରଂ 5 ବର୍ଷ ତଳୁ କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ପାଳନ କରିଛନ୍ତି। ଖାଲି ସ୍ମୃତିପୀଠ ନୁହେଁ, ସ୍ବର୍ଗଦ୍ୱାରରୁ ଜବରଦଖଲ ହଟାଇବାକୁ କଂଗ୍ରେସ ଦାବି କରିଛି। କାଉଣ୍ଟରରେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ବିଜୁବାବୁ ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି, ଆଉ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ଉଦାରତା ଦେଖାଇବା ସହ ବଡ଼ ପଦକ୍ଷେପ ନେଇଛନ୍ତି।
ଯେତେବେଳେ କୌଣସି ଜାଗାରେ ହତ୍ୟା ହେବ କି ଗଣଦୁଷ୍କର୍ମ ହେବ, ଡାଇଭର୍ଟ କରିବା ପାଇଁ କେତେବେଳେ 5Tର କଥା, କେତେବେଳେ କାଳିଆର କଥା, କେତେବେଳେ ଆଉ କ'ଣ କ'ଣ ଯୋଜନା କରିକି ସବୁ କଥାକୁ ଭଣ୍ଡୁର କରିବା ଯୋଜନା ଯଦି କେଉଁ ପାଖରୁ ଜାଣିବାକୁ ପାଇବେ, ନବୀନ ସରକାରରେ ଜାଣିବାକୁ ପାଇବେ, ଆପଣ ଦେଖୁ ବି ଥିବେ।
କାହାର ସ୍ତମ୍ଭ ରହିପାରିବନି, କାହାର ରହିପାରିବନି, ସମାଧି ରହିପାରିବନି। ତାକୁ ସେ ମାନୁଛନ୍ତି ଆଉ କ'ଣ ଜୁଡ଼ିସିଆଲ ଅର୍ଡରଟାକୁ ଆଉ ଜବରଦଖଲ ଉଚ୍ଛେଦ କରିବାକୁ ପଡ଼ିବ। ଯଦି ବିଜୁ ପଟ୍ଟନାୟକ ସମାଧି ଉଚ୍ଛେଦ ହେଉଛି, ତାହେଲେ ଜବରଦସ୍ତ ସେଠୁ ଉଚ୍ଛେଦ କରାଯିବ, ତା ନହେଲେ ବିରାଟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।
ନବୀନ ବାବୁ ପ୍ରମାଣ କରିଦେଲେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେ ଘଟଣା ହେଉଛି ଯାହା ଆବଶ୍ୟକତା ସେ ତାହା କରିପାରନ୍ତି। ଆଜି ଯେତେବେଳେ ବିଜୁବାବୁଙ୍କ ସମାଧିପୀଠକୁ ସେଠୁ ଘୁଞ୍ଚେଇବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ତାହା ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ସ୍ବର୍ଗଦ୍ୱାରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 5 କୋଟି ଟଙ୍କା। ଶବଦାହ, ଅସ୍ଥି ସଂଗ୍ରହ ଓ ଶବବାହକଙ୍କ ପାଇଁ ସୁବିଧା ସହ ବ୍ୟାପକ ବୃକ୍ଷରୋପଣ କରାଯିବ। ଜିଲ୍ଲାପାଳ କହିଛନ୍ତି, ସ୍ବର୍ଗଦ୍ୱାରର ବନୀକରଣ ପାଇଁ ଦରକାର ପଡ଼ିଲେ ଜବରଦଖଲ ଉଚ୍ଛେଦ କରାଯାଇ ଜମି ଅଧିଗ୍ରହଣ କରାଯିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ପୁରୀ ବାସିନ୍ଦାଙ୍କ ସହ ସ୍ୱାଗତ କରିଛନ୍ତି ଶ୍ରୀ ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚ।
କି ଆମକୁ ଆସନ୍ତା 6 ମାସ ଭିତରେ ସ୍ବର୍ଗଦ୍ୱାର जो कंडीशन ଅଛି ସେଟାକୁ ଇମ୍ପ୍ରୁଭ୍ କରିବାର ଅଛି और जो ବି ଇନଭେଷ୍ଟମେଣ୍ଟ ହେବ ଫାର୍ଷ୍ଟ ଫେଜ୍ରେ जो ଏକ୍ଜିଷ୍ଟିଂ ଲ୍ୟାଣ୍ଡ ଅଛି ସେଟା 5 କରୋଡ଼ ଆପ୍ରୁଭ୍ କଲେ। ଏବେ ଆମର ସେ ଡିଜାଇନ୍ ଉପରେ କାମ କରିବାର ଅଛି। ଦୋ ଆମର ଏକ ଲିମିଟେସନ୍ ଅଛି, ଲ୍ୟାଣ୍ଡ କମ୍ ଅଛି ଏବେ, ଲେକିନ୍ ଫ୍ୟୁଚରରେ ଦରକାର ପଡ଼ିଲେ ଯଦି ଏନକ୍ରୋଚମେଣ୍ଟ ଅଛି ତ ଏନକ୍ରୋଚମେଣ୍ଟ ଉଠିବ, ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ିବ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ, ସେକେଣ୍ଡ ଫେଜ୍ରେ ଆସିବ।
ସ୍ବର୍ଗଦ୍ୱାର ନିକଟରେ କୌଣସି ପ୍ରକାର ଅବରୋଧ କିମ୍ବା କୌଣସି ପ୍ରକାର ନିର୍ମାଣ, ୟାକୁ ଆମେ ନିଶ୍ଚିତ ଭାବେ ବିରୋଧ କରିବୁ। ଏହା ଏକ ଆସ୍ଥାର ସ୍ଥଳୀ ଏବଂ ଲୋକମାନଙ୍କର ଯେଉଁ ଧର୍ମ ଭାବନା ସହିତ ଜଡ଼ିତ। ଏଠାରେ ଏପରି ଖେଳ କରାନଯାଉ, ସରକାରଙ୍କ ତରଫରୁ ୟା ଉପରେ ଦୃଷ୍ଟି ଦିଆଯାଉ।
ଓଡ଼ିଶାବାସୀଙ୍କର ଗୋଟେ ଭାବାବେଗ ଜଡ଼ିତ ଅଛି ସ୍ୱର୍ଗଦ୍ୱାରରେ ଯେ ସେଠି ଶବଦାହ କଲେ ଆମେ ବୈକୁଣ୍ଠ ପ୍ରାପ୍ତି ହେବୁ। ଏହି ସମ୍ମାନକୁ, ଏହି ଭାବାବେଗକୁ ସମ୍ମାନ ଦେଇ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ତାଙ୍କର ଡିସିସନ୍ ଗତକାଲି କଲେ ଯେ ସ୍ୱର୍ଗଦ୍ୱାରରୁ ଜବରଦଖଲ ହଟିବ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି।
ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ସ୍ବର୍ଗଦ୍ୱାରର ନବକଳେବର ପାଇଁ ପୂର୍ବରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ରାଜ୍ୟ ସରକାର। 2 ମାସ ତଳେ ତେଲେଙ୍ଗାନାର ଏକ ଘରୋଇ ସଂସ୍ଥାର ଅଧିକାରୀମାନେ ସ୍ବର୍ଗଦ୍ୱାର ବୁଲି ଦେଖିଥିଲେ। ଶୁକ୍ରବାର ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।